ମହାପ୍ରଭୁଙ୍କ ମୋଦକ ଚୋରିକୁ ନେଇ ହଇଚଇ। ବଳଭଦ୍ରଙ୍କ ବାଡ଼ଗ୍ରାହୀ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଚିଠି ଲେଖିବା ପରେ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ। ବିଭ୍ରାନ୍ତି କରୁଥିବା କହି ଅଭିଯୋଗକୁ ଖଣ୍ଡନ କଲେ ଆଇନ ମନ୍ତ୍ରୀ। ସିସିଟିଭି ଯାଞ୍ଚ କରିବାକୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ ଆହ୍ୱାନ। ଉଠିଲା ପ୍ରଶ୍ନ, କିଏ କହୁଛି ସତ? ସମସ୍ୟାର ସମାଧାନ ପାଇଁ ଆଉ ଦୌଡ଼ିବେନି ଲୋକେ। ହ୍ୱାଟ୍ସଆପ୍ରେ ଅଭିଯୋଗ ଶୁଣିବେ ସରକାର, ତୁରନ୍ତ କରିବେ ସମାଧାନ। ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍କୁ କାର୍ଯ୍ୟକାରୀ କରିବାକୁ ପ୍ରକ୍ରିୟା ଆରମ୍ଭ। ଖୁବ୍ ଶୀଘ୍ର ଆମ ଶାସନ ଜରିଆରେ ଗାଁ ଗହଳିରୁ ଲୋକଙ୍କ ଫିଡବ୍ୟାକ୍ ନେବେ ମୋହନ ସରକାର। ଭାଷା ଜ୍ଞାନ ଓ ଗଣିତ ପାଠରେ ଓଡ଼ିଆ ପିଲା ଭାରି ବଢ଼ିଆ। ପରଖ 2024 ରିପୋର୍ଟରେ ଚମକାଇ ଦେବା ଭଳି ତଥ୍ୟ। ଜାତୀୟ ହାରଠୁ ଅଧିକ ଓଡ଼ିଆ ସ୍କୁଲର ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ। ସବୁଠୁ ଆଗରେ କଳାହାଣ୍ଡି ଓ ଅନୁଗୁଳ, ପଛରେ ଗଜପତି ଓ ମାଲକାନଗିରି। କାଲି ରାଜ୍ୟରେ ହେବ ରାଜନୈତିକ ପତିଆରାର ଲଢ଼େଇ। ସମ୍ବିଧାନ ହତ୍ୟା ଦିବସ ପାଳନ କରିବ ବିଜେପି। ମହିଳା ସୁରକ୍ଷାକୁ ପ୍ରସଙ୍ଗ କରି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ କଂଗ୍ରେସ। ମହିଳା ଓ ଦଳିତ ପ୍ରସଙ୍ଗକୁ ଧରି ଆଗେଇ ଚାଲିଛି କଂଗ୍ରେସ। ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କ ସହ ସମ୍ପର୍କ ଯୋଡୁଛି ଦଳ। ଓଡ଼ିଶାକୁ ଫୋକସ୍ କରି ସୋସିଆଲ ମିଡିଆରେ ମତାମତ ରଖିବା ପରେ ଜୁଲାଇରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଏପଟେ ମୁଖ୍ୟ ବିରୋଧୀ ଦଳ ହୋଇ ବି ପଛରେ ପଡ଼ିଛି ବିଜେଡି। ସମ୍ବେଦନଶୀଳ ପ୍ରସଙ୍ଗରେ ଶୁଭୁନି ଶାଣିତ ସ୍ୱର। ସୁବର୍ଣ୍ଣରେଖା ବନ୍ୟା ଦେଇଗଲା ଦୁଃଖ। ନଦୀରୁ କମିଥିଲେ ବି ଗାଁରୁ ଛାଡ଼ିନି ପାଣି। ଭାଗ୍ୟ ସହ ଜୁଝୁଛନ୍ତି ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକର ହଜାର ହଜାର ଲୋକ। 2009ରୁ ଫାଇଲ୍ ତଳେ ଚାପି ହୋଇ ରହିଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନା। ଦୁର୍ବଳ ହେଉଛି ହୀରାକୁଦ, ବଢୁଛି ବିପଦ। ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଡ୍ୟାମ୍ରେ ଅତିରିକ୍ତ 5ଟି ସ୍ପିଲୱେ କରିବାକୁ ନିଷ୍ପତ୍ତି। ଖୁବ୍ ଶୀଘ୍ର ବୁଝାମଣା ସ୍ୱାକ୍ଷର। ଭୂତଳ ଜଳସ୍ତର ବୃଦ୍ଧି ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଏବଂ କନକ ନ୍ୟୁଜ୍ର ମହାପ୍ରଭାବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସୁନ୍ଦରଗଡ଼ କୋଇଲା ଚୋରିର ଖିଅ ଖୋଜିବା ଆରମ୍ଭ କଲା ଏସ୍ଆଇଟି। ବିଭିନ୍ନ ସ୍ଥାନରେ ତନାଘନା, ମାଫିଆଙ୍କ ତାଲିକା ପ୍ରସ୍ତୁତ। କୋଇଡ଼ାରେ ବି ଯାଞ୍ଚ।